ବ୍ୟାଟ୍ସମ୍ୟାନ୍ ସୁରଜ ଗଲେ ଓପନିଂ। ଦୁଇଟା ଛଅ ମାରିଲା ପରେ କିପର କ୍ୟାଚ୍ ଆଉଟ୍ ହେଇକି ପୁରା କାଫି ହାରାସ ହେଇକି ଆସିଛି ଆମର ଜଗା। ଫାଇନାଲ ବ୍ୟାଟିଂ ଆମର, ଓପନିଂ ବ୍ୟାଟିଂ ଆମର ସେକେଣ୍ଡ ଇନିଂସର ବ୍ୟାଟିଂ କରିବା ପାଇଁ ଯିବା, ଦେଖିବା କ'ଣ ହେଉଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ମୁଁ ଅଛି ଆମ ଗାଁ, ଯାହାକି ଛୋଟିଆ ଗାଁ, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପାଖରେ ଅଛି ଆମର ପାଇକ ଯମୁନା ଗ୍ରାମ ପଞ୍ଚାୟତର ହେଉଛି ବଣପଲ୍ଲୀ। ବର୍ତ୍ତମାନ ଟିକେ ପ୍ଲେ ଗ୍ରାଉଣ୍ଡରେ ଅଛି କ୍ରିକେଟ। ବର୍ଷା ପାଗ ଟିକେ ଛାଡ଼ି ଯାଇଛି, କିନ୍ତୁ ବର୍ଷା ଯେହେତୁ ଛାଡ଼ିଛି ସେଥିପାଇଁ ଟିକେ କ୍ରିକେଟ ଖେଳିବା ପାଇଁ ଆସିଛୁ। ବହୁତ ଦିନର ବ୍ୟବଧାନ ପରେ ପୁଣି ଥରେ ଆଜି କ୍ରିକେଟ ଖେଳିବାର ମଜା ସାଙ୍ଗମାନଙ୍କ ସହିତ। ମୋ ଫ୍ରେଣ୍ଡମାନେ ଏଠି ସମସ୍ତେ ଅଛନ୍ତି। ପ୍ଲେ ଗ୍ରାଉଣ୍ଡରେ ବର୍ତ୍ତମାନ ମୁଁ ଅଛି। ତ ମୁଁ ବର୍ତ୍ତମାନ ଫିଲ୍ଡିଂ କ୍ରିକେଟ ଖେଳୁଛି। ତ ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କାହାର ମାନେ ବ୍ୟାଟିଂ ଆଉ ଫିଲ୍ଡିଂ କାହାର ଭଲ ହେଉଛି। ବିଶେଷ କରି କ୍ରିକେଟ ଖେଳିବା ପାଇଁ ଆପଣଙ୍କୁ ଭଲ ଲାଗେ କି ନ ଲାଗେ। ଠିକ୍ ଅଛି, କ୍ରିକେଟ ଅଲରେଡ଼ି ଖେଳ ଆରମ୍ଭ ହେଲାଣି। ମୁଁ ସ୍ଲିପ୍ ଜଗିଛି ଯେହେତୁ ମୁଁ ଅଛି ଫିଲ୍ଡିଂ। ଆଉ ଏଠି ମୋର ଜଣେ ଯାତ୍ରା ପ୍ରେମୀ, ବିଶେଷ କରି ମୋର ଜଣେ ବନ୍ଧୁ ହାଡ଼ୁ ଭାଇ ଅଛନ୍ତି, ରବି ଭାଇ। ଭାଇ, ଜୟ ଜଗନ୍ନାଥ, ହାଇ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ କିପର ଅଛନ୍ତି, ଆମେ ଖେଳ ଚାଲିଛି, ମୁଁ ମୋବାଇଲ ବ୍ଲକ୍ କରୁଛି। ଫାଇନାଲି ଚାଲିଛି ଖେଳ। ଏଠି ଚାଲିଛି ଖେଳ, ଦେଖନ୍ତୁ। ଫାଇନାଲି ଘୁରେଇକି ମାରିଛନ୍ତି ଆମର ଯିଏ ବ୍ୟାଟିଂ କଲେ ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଗୁରା, ନିକ୍ ନେମ୍ ଗୁରା। ଆଉ ଟେନିସ୍ ବଲ୍ ଖେଳ ହେଉଛି। ଟେନିସ୍ ବଲ୍ ଖେଳ ବି ବର୍ଷା ତ ପିଚ୍ ବିକି ବଲ୍ ନା, ଟେନିସ୍ ବଲ୍ ମ୍ୟାଚ୍ ହେଉଛି। ବହୁତ ସୁନ୍ଦର, ୱିଦାଉଟ୍ ଗ୍ଲୋଭ୍ସରେ ଟେନିସ୍ ବଲ୍କୁ ସୁନ୍ଦର ଭାବେ କ୍ୟାଚ୍ କରୁଛନ୍ତି ଆମର ରବି ଭାଇ। ଦେଖନ୍ତୁ, ବିନା ଗ୍ଲୋଭ୍ସରେ, କିପିଂ ଗ୍ଲୋଭ୍ସ ପିନ୍ଧି ନାହାନ୍ତି। ଆଉ ପ୍ଲେୟର ଆଜି ବହୁତ କମ୍ ଅଛନ୍ତି। ବହୁତ ଦିନ ପରେ ଏମିତି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ ବଲ୍ଟି କେତେ ଉପରକୁ ଯାଇଛି, କେହି ଫିଲ୍ଡର ବି ନାହାନ୍ତି ସ୍କୋୟାର ଲେଗ୍ ଅଞ୍ଚଳରେ। ଆଉ ବଲ୍ଟି ଚାରି ବି ଚାରି ହେଇଯାଇଛି ନା ନାହିଁ, ହେଇନି, ବଲ୍ଟି ଚାରି ହେଇନି। ବ୍ୟାଟିଂ କରିବା ପାଇଁ, ବୋଲିଂ କରିବା ପାଇଁ ଟିକେ ଭଲ ଲାଗେ ଯେ ପରଫର୍ମାନ୍ସ ତ ଜିରୋ ହେଉଛି, ତଥାପି ଟିକେ ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ। ଯେହେତୁ ମଝି ମଝିରେ ଆସିକି ଖେଳ ଖେଳିବାର ସୁଯୋଗ ମିଳେ ନା, ସେଥିପାଇଁ ଟିକେ ଆସିକି ଖେଳୁ। ଯାଉ ସମସ୍ତେ ଗୋଟେ କୋଅପରେଟିଭ୍, ବହୁତ ମଜା ଲାଗେ। ଗାଁର ଏଇ ଯେଉଁ ଭାଇଚାରା, ଗାଁ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କ ସହିତ ଖେଳିବାର ମଜା ହିଁ କିଛି ନିଆରା। ଆପଣମାନେ ବି ଫିଲ୍ କରିଥିବେ ଯେତେବେଳେ ଗାଁକୁ ଆସିଥିବେ ବହୁତ ଦିନ ପରେ, ତ ନିହାତି ସୁନ୍ଦର ଭଲ ବି ଲାଗୁଥିବ। ସମସ୍ତେ ମସ୍ତି କରୁଛନ୍ତି। ଆଜି ଆମର ଖେଳାଳି ଆସିନାହାନ୍ତି କିଏ, ବହୁତ କମ୍ ଆସିଛନ୍ତି ବର୍ଷା ପାଇଁ ନା କ'ଣ? ଏ କେତେ ରନ୍?
ସ୍କୋର କେତେ ହେଲା?
ଆମର ଜଣେ ଭଲ ଖେଳାଳି ପଳେଇ ଆସିଲା ଜଗା। ଦେଖନ୍ତୁ, ୟା ହେଉଛି ଜଗନ୍ନାଥ। ୱାଇଡ୍ ବଲ୍, ସୁନ୍ଦର କିପିଂ ବୋଲି ଆମର ଫିଲ୍ଡର ମାନେ କହୁଛନ୍ତି, ସୁନ୍ଦର କିପିଂ ବୋଲି। ଖେଳରେ ପ୍ରଥମ ଥର ବ୍ୟାଟ୍ ଟଚ୍ ହେଇଥିଲା। ନିଶ୍ଚିତ ଭାବରେ ବଲ୍ ସହିତ ବ୍ୟାଟ୍ର ଯେଉଁ ସଂଯୋଗ ହେଇ ଆମର ଲଙ୍ଗନ ଅଞ୍ଚଳରେ ଚାଲି ଯାଇଥିଲା, ଫିଲ୍ଡର କ୍ରସ୍ କରି ବାଉଣ୍ଡ୍ରି ସେପଟେ। ବହୁତ ସୁନ୍ଦର ମଜା ବି ଲାଗିଥିଲା ସେଇ ଦିନର ସେଇ ମୁହୂର୍ତ୍ତ, ବହୁତ ଖୁସି ଲାଗିଲା। କିଛି ସମୟ ଖେଳିଲା ପରେ 2-3 ଓଭର ପରେ ମୁଁ ବର୍ତ୍ତମାନ ବୋଲିଂ ଗଲି। ସାଙ୍ଗମାନେ ମୋତେ ବାଧ୍ୟ କଲେ, ନା ତୁମେ ମଧ୍ୟ ବୋଲିଂ କର। ତ ଏଇ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଟିକେ ମଜା। ୟା ଭିତରେ ମୁଁ ବୋଲିଂ ଗଲି। ବୋଲିଂ ଗଲା ପରେ କ'ଣ ଥିଲା ମୁହୂର୍ତ୍ତ ଆଉ ମୋ ବଲ୍ରେ କେମିତି ପ୍ରହାର ହେଇଥିଲା, 6 ଆଉ 4 ନା ଆଉଟ୍ ହେଇଥିଲେ, କ'ଣ ସବୁ ହେଇଥିଲା ଆପଣମାନେ ଦେଖନ୍ତୁ, ମଜା ବି ଲାଗିବ। ଆମ ଗାଁ ପ୍ଲେ ଗ୍ରାଉଣ୍ଡ ବଣପଲ୍ଲୀର ଆମର ଅଛି ସୁନ୍ଦର ଭାବରେ ଯେଉଁ ବଡ଼ ପଡ଼ିଆ, ଆମେ ବଣ ପଡ଼ିଆ ବୋଲି କହୁ। ଏଇ ବଣ ପଡ଼ିଆର ଆମ ଗାଁ ସାଙ୍ଗସାଥିମାନଙ୍କ ସହିତ ଖେଳର ସେଇ ମୁହୂର୍ତ୍ତ।
ଯେହେତୁ ବୋଲିଂ ପ୍ରାକ୍ଟିସ୍ ନଥିଲା, ବଲ୍ଟି ଫୁଲଟସ୍ ଥିଲା। ଆଉ କିଛି ଜଣ ଖେଳାଳି କହୁଥିଲେ ଇଏ ନୋ ବଲ୍, ତ କିଛି ଜଣ କହୁଥିଲେ ଇଏ ନୋ ବଲ୍ ନୁହଁ। ଏମିତି କିଛି ମଜାମସ୍ତି ସହିତ ବାଦ ବିବାଦ ମଧ୍ୟ ହେଲା। କିନ୍ତୁ ତାପରେ ପୁଣି ଚାଲିଗଲି ମୁଁ ବୋଲିଂ ମାର୍ଗରେ। ମଜା କଥା ହେଉଛି, ଜଣେ ଭାଇ ବୋଲିଂ କରୁଛି ଆଉ ଜଣେ ଭାଇ ବ୍ୟାଟିଂ କରୁଛି। ମୋ ସାନ ଭାଇ ବଳରାମ ବର୍ତ୍ତମାନ ବୋଲିଂ ମାର୍ଗରେ। ବର୍ତ୍ତମାନ ତା ବଲକୁ ସାମ୍ନା କରିବି ମୁଁ କ୍ରିଷ୍ଣା ବଳରାମ। କ୍ରିଷ୍ଣା ବଳରାମଙ୍କର ଫାଇଟ୍, ବୋଲିଂ ଆଉ ବ୍ୟାଟିଂ ଦେଖନ୍ତୁ କେମିତି ରହୁଛି ଝଲକ। ବର୍ତ୍ତମାନ ଖେଳ ପଡ଼ିଆରେ ମୁଁ ଅଛି। ଆମ ଗାଁ ଟୋକା ସବୁ ଖେଳୁଛନ୍ତି, ମ୍ୟାଚ୍ ଚାଲିଛି। ଆମ ଗାଁ ପାଖ, ସେ ଗାଁ ନାଁ ହେଉଛି ଜେନାପୁର। ଜେନାପୁର ଆମ ଗାଁ ହେଉଛି ବଣପଲ୍ଲୀ। ବଣପଲ୍ଲୀ ଆଉ ଜେନାପୁର ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି। ମଜା ମଜଲିସ ସହିତ ସମସ୍ତେ ମିଳିମିଶି ଖେଳୁଛନ୍ତି। ବର୍ତ୍ତମାନ ଆମ ଫାର୍ଷ୍ଟ ଇନିଂସ ସରିଲାଣି, ସେକେଣ୍ଡ ଇନିଂସ ହେଉଛି। ଆମ ଗାଁ ବ୍ୟାଟିଂ ଚାଲିଛି, 2 ଓଭର ଚାଲିଛି। ରନ୍ ତ କେତେ ମୁଁ ଜାଣିନି, 22 ରନ୍ 2 ଓଭର। 2 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ହେଇଛି 22। ଏଠି ସବୁ ଛୁଆମାନେ ବି ପୁରା ମଜା କରୁଛନ୍ତି, ଯେହେତୁ ଗୋଟେ 6 ବାଜିଲେ ସବୁ ଡେଇଁ ପଡ଼ୁଛନ୍ତି ଫିଲ୍ଡ ଉପରକୁ। 0 ରନ୍ରେ ଆଉଟ୍ ହେଲି ପୁରା ବାଉଣ୍ଡ୍ରି। ଆମର ମୋ ଦୁଶ୍ମନ ଜଣେ ଧରିଦେଲେ ସେଠି କ୍ୟାଚ୍, ସାଙ୍ଗ ନା ଜିତେନ୍ଦ୍ର, ସେ ଧରିଦେଲେ, ମନା କରୁଛି। ମାନେ ତାଙ୍କର ମୋର ସାଙ୍ଗ ସାର୍ଟ ଏକା କଲର ପିନ୍ଧିଛୁ, ଦେଖନ୍ତୁ ମୁଁ ଜୁମ୍ କରି, କିନ୍ତୁ ସେ ମୋ କେସ୍ ଧରିଦେଲେ। ଏ ଦେଖନ୍ତୁ, ଜିତେନ୍ଦ୍ର ଭାଇ ଧରିଦେଲେ ଆମର। ଇଏ ହେଉଛନ୍ତି ଜିତେନ୍ଦ୍ର ଭାଇ, ଇଏ ଧରିଦେଲେ କ୍ୟାଚ୍। ତାଙ୍କ ସାର୍ଟ ମୋ ସାର୍ଟ କଲର ମିଶି ଯାଉଛି।
ଓଡ଼ିଶା ଲୋକ ହାତରେ ବଲ୍ କେମିତି?
ତାଙ୍କ ସାର୍ଟ ମୋ ସାର୍ଟ କଲର ମିଶି ଯାଇଛି, କିନ୍ତୁ ସେ କେସ୍ ଧରିଦେଲେ, ସେଥିପାଇଁ ପୁରା ଆଉଟ୍। ଫାଇନାଲି ସେକେଣ୍ଡ ଖେଳ ଇଏ, ଦେଖିବା କେତେ ସ୍କୋର ହେଉଛି। ବର୍ତ୍ତମାନ ମ୍ୟାଚ୍ ଚାଲିଛି, ଫ୍ରେଣ୍ଡଲି ମ୍ୟାଚ୍, ଆମ ପଡ଼ୋଶୀ ଗାଁ ଜେନାପୁର, ଜେନାପୁର ଭର୍ସେସ୍ ବଣପଲ୍ଲୀ। ବଣପଲ୍ଲୀ ଆଉ ଜେନାପୁର ଭିତରେ ଘମାଘୋଟ ଲଢ଼େଇ କ୍ରିକେଟ ମ୍ୟାଚ୍କୁ ନେଇ। ଆଉ 11 ଜଣ ପ୍ଲେୟର, ସେମାନଙ୍କ 11 ଜଣ ପ୍ଲେୟର ପାଖାପାଖି ଗାଁ ମିଳିମିଶି ଖେଳୁଛନ୍ତି। ଆଉ ଆମ ଟିମ୍ ସହିତ ମଧ୍ୟ ଆମ ପଡ଼ୋଶୀ ଗାଁ ଜକରର ଜିତେନ୍ଦ୍ର ଭାଇ ଆଉ ଆମର ରୋହିତ ଭାଇ, ରବି ଭାଇ ଏସବୁ ମିଳାମିଶା କରିକି ଖେଳୁଛନ୍ତି। ଦେଖିବା କେମିତି ରହୁଛି ଆଜିର ରେଜଲ୍ଟ, କେଉଁ ଟିମ୍ କରୁଛି ୱିନ୍ ବଣପଲ୍ଲୀ ଜେନାପୁର ମ୍ୟାଚ୍। ଆଉ ମୋତେ ଖେଳିବାକୁ ସୁଯୋଗ ମିଳିନି, ମୁଁ ଟିକେ ଡେରିରେ ଆସିଲି। ମୁଁ ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରରୁ ଫେରିଲା ପରେ ଟିକେ ଡେରି ହେଇଗଲା। ଡେରି ହେଲା ପରେ ଯାହାଫଳରେ ମୁଁ ଖେଳିପାରିନଥିଲି। ମୁଁ ଖେଳିଥିଲେ ମଧ୍ୟ ମୁଁ ଏତେଟା ବି ଭଲ ପରଫର୍ମାନ୍ସ କରିପାରିନଥାନ୍ତି। କିନ୍ତୁ ସମସ୍ତେ ମୋତେ ଆସିଲା ପରେ ଅପରଚ୍ୟୁନିଟି ଦେଉଥିଲେ, ନା ନା ଖେଳନ୍ତୁ ଭାଇ, ଆପଣ ଖେଳିଲା ପରେ ଟିକେ ମଜା ଆସିବ, ମସ୍ତି ହେବ। କିନ୍ତୁ ମୁଁ ସମସ୍ତଙ୍କ କଥାକୁ ରଖିପାରିନଥିଲି, ନାକଚ କରିଥିଲି। ଏଇ ଭିତରେ ହେଇଥିଲା ଆମର ଖେଳର ପ୍ରାରମ୍ଭ। ଖେଳ ଆରମ୍ଭ ହେଲା ପରେ ଦେଖିବା କ'ଣ ଥିଲା ଖେଳର ଶେଷ ଫଳାଫଳ। ଇଏ ଆମର ବର୍ତ୍ତମାନ କମାଣ୍ଡର କରୁଛି, ଦେଖନ୍ତୁ, ଇଏ ନବଜିନ ସିଂ। ନା, ଇଏ ମାଇକ୍ରୋଫୋନକୁ ମାଉଥ କହୁଛି କାହିଁ କୁଆଡ଼େ? ତୁ ବ୍ୟାଟିଂ ଯିବୁ ନା କ'ଣ? ଆଉ କ'ଣ ମୋବାଇଲ ଦେଖିଲା ପରେ ଦେଢ଼ଶହ ଭାଇ ଭଳିଆ ଦୂରେଇ ଯାଉଛୁ। ଇଏ ଆମ ଗାଁର କୁନି ପେହେଲମାନ, ଏ ଦେଖନ୍ତୁ। ନାଇଁ, ଇଏ ବଣପଲ୍ଲୀର ଗ୍ରେଟ୍ ଖାଲି।
ଦୁଇଟା ଛଅ ମାରିଲା ପରେ କିପର କ୍ୟାଚ୍ ଆଉଟ୍ ହେଇକି ପୁରା କାଫି ହାରାସ ହେଇକି ଆସିଛି ଆମର ଜଗା।